ଓଡ଼ିଆକୁ ସ୍ୱାଗତ। ଆପଣ ଯେମିତି ଥମ୍ବନେଲରେ ଦେଖୁଛନ୍ତି, କେମିତି ରେସନ କାର୍ଡ଼ ଆପଣ ଅନଲାଇନରେ ଆପ୍ଲାଏ କରିବେ। ଯଦି ବି ଆପଣଙ୍କର ରେସନ କାର୍ଡ଼ ହଜିଯାଇଛି, ଆପଣ କେମିତି ତାକୁ ବି ଆଉ ଥରେ ଡାଉନଲୋଡ଼୍ ମାର୍କ କରିପାରିବେ। ଆଉ ଯଦି ରେସନ କାର୍ଡ଼ରେ ଆପଣଙ୍କର କୌଣସି ସଦସ୍ୟଙ୍କ ନାମ ଯୋଡ଼ିବାର ଥାଏ କିମ୍ବା କୌଣସି ସଦସ୍ୟଙ୍କ ନାମ ବି ହଟେଇବାର ଥାଏ, ଆପଣ ବି କେମିତି ଅନଲାଇନରେ କରିବେ। ଆଗରୁ ଥିଲାନି, ସବୁକିଛି ଅଫଲାଇନରେ ହୁଏ। ବର୍ତ୍ତମାନ କିନ୍ତୁ ଫୁଡ଼୍ ଓଡ଼ିଶା, ଆମର ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ, ସେଟାକୁ ଅନଲାଇନ୍ ସର୍ଭିସରେ ଆଡ଼୍ କରିଦେଇଛନ୍ତି, ଯେଉଁଟାକି ଅନଲାଇନ୍ ରାସନ କାର୍ଡ଼ ଆମେ ଆପ୍ଲାଏ ବର୍ତ୍ତମାନ କରିପାରିବା, ଆଡ଼୍ କରିପାରିବା, ନୂଆ ନାଁ ବି କାଟିପାରିବା, ସବୁକିଛି ଅନଲାଇନ୍ରେ। ଚାଲନ୍ତୁ, ଆମେ କେମିତି ଷ୍ଟାର୍ଟ କରିବା, ମୁଁ ପ୍ରଥମରୁ ଆପଣଙ୍କୁ ଜଣେଇବି। ଦେଖନ୍ତୁ, ପ୍ରଥମେ ଆପଣ ଯିବେ ଗୁଗୁଲକୁ। ଗୁଗୁଲରେ ଯେଉଁମାନେ ମୋବାଇଲ ୟୁଜ୍ କରୁଛନ୍ତି ଫ୍ରେଣ୍ଡସ୍, ସେମାନେ ଗୁଗୁଲ କ୍ରୋମ୍ ଖୋଲି ଦେଇକି ଜଷ୍ଟ ଡେସ୍କଟପ୍ ସାଇଟ୍ କରିଦିଅନ୍ତୁ। ରାଇଟ୍ ସାଇଡ଼୍ରେ ଥିବ ତିନିଟା ବିନ୍ଦୁ, ସେଠି ଯାଇକି ଡେସ୍କଟପ୍ ସାଇଟ୍ କରିଦିଅନ୍ତୁ, ଠିକ୍ ମୋବାଇଲ ଲ୍ୟାପଟପ୍ ପରି ହେଇଯିବ। ଚାଲନ୍ତୁ, ଗୁଗୁଲରେ ଆପଣ ସର୍ଚ୍ଚ କରିବେ ପ୍ରଥମେ ଫୁଡ଼୍ ଓଡ଼ିଶା। ଫୁଡ଼୍ ଓଡ଼ିଶା ଆସିଲା। ଫୁଡ଼୍ ଓଡ଼ିଶା ଆସିଲା ପରେ ତାପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଆସିଲା ଫୁଡ଼୍ ଓଡ଼ିଶା। ଫୁଡ଼୍ ଓଡ଼ିଶା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏ ହେଉଛି Food Supplies and Consumer Welfare Department, Odisha Government। Odisha ଗଭର୍ଣ୍ଣମେଣ୍ଟର ହେଉଛି ଅଫିସିଆଲ୍ ପୋର୍ଟାଲ୍, ଯେଉଁଟାକି ଆଜି ମୁଁ ଆପଣଙ୍କୁ ଜଣେଇବି କେମିତି ରେସନ କାର୍ଡ଼ ଆପଣ ଅନଲାଇନ୍ରେ ଆପ୍ଲାଏ କରିବେ। ଯଦି ଆପଣ ସାନି କରିବା ପାଇଁ ଚାହୁଁଛନ୍ତି, ଯଦି ବି ଆପଣଙ୍କର ହଜିଯାଇଛି, ପୁଣି ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ସେଠି ବି ହେଇପାରିବ। ଦେଖନ୍ତୁ, ଯେଉଁ ଅନଲାଇନ୍ ସର୍ଭିସ୍ ଲେଖା ହେଇଛି ଏ ଉପରେ ଦେଖନ୍ତୁ, About us, scheme and programme, citizen information, publication, tenders and online services। Online ସର୍ଭିସେସ୍ରେ ଦେଖନ୍ତୁ, ଯେଉଁ ଅଛି ସିଟିଜେନ୍ ସର୍ଭିସେସ୍, ତା ଉପରେ ଆପଣ କ୍ଲିକ୍ କରିବେ। ସିଟିଜେନ୍ ସର୍ଭିସ୍ ଉପରେ କ୍ଲିକ୍ କରିସାରିଲା ପରେ ନାଗରିକଙ୍କ ନିମନ୍ତେ ଅନଲାଇନ୍ ସେବା, ଯେଉଁଟାକି ଅନଲାଇନ୍ ସେବା ବର୍ତ୍ତମାନ ହେଇସାରିଛି ସମସ୍ତଙ୍କ ପାଇଁ। ଦେଖନ୍ତୁ, apply new card, addition of member, ମାନେ ନୂଆ ଯଦି ଆପଣ କୌଣସି ଲୋକଙ୍କୁ ଆଡ଼୍ କରିବେ, ଆପଣ ପରିବାରରେ ଛୋଟ ଛୁଆଟେ ଜନ୍ମ ହେଇଛି, ତାକୁ ଆଡ଼୍ କରିବା ପାଇଁ ଚାହୁଁଛନ୍ତି, କିମ୍ବା ଗୋଟେ ଝିଅଟେ ମନେକର ବାହା ହେଇକି ଆସିଛି, ତାକୁ ବି ଆଡ଼୍ କରାଯାଏ, ତାକୁ କେମିତି ଆଡ଼୍ କରିବେ। ସେଟା ଆଡ଼୍ ମେମ୍ବର, ଡିଲେଟ୍ ମେମ୍ବର, ମନେକର କୌଣସି ଲୋକ ମରିଗଲେ ତାଙ୍କୁ ଡିଲେଟ୍ କରାଯିବ। ଯଦି କୌଣସି ଝିଅ ବାହା ହେଇକି ପଳାଏ, ତାକୁ ବି ଡିଲେଟ୍ କରାଯିବ। ଏଠି ଡିଲେଟ୍ କରାଯିବ, ଏଠି ବି ଆଡ଼୍ କରାଯିବ। ଡାଉନଲୋଡ଼୍ ରେସନ କାର୍ଡ଼, ଯଦି ବି କାହା ଲୋକଙ୍କର ହଜି ଯାଇଥାଏ, ସେମାନେ ବି ଡାଉନଲୋଡ଼୍ କରିପାରିବେ। କିନ୍ତୁ ଆପ୍ଲାଏ ନ୍ୟୁ କାର୍ଡ଼ ଉପରେ ଆମେ କରିବା ବର୍ତ୍ତମାନ। କାହିଁକି କହିଲେ ମୁଁ ଆଜି ଆପଣଙ୍କୁ କହିଛି କେମିତି ଆମେ ନ୍ୟୁ ଆପ୍ଲାଏ କରିବା। ଆପ୍ଲାଏ ନ୍ୟୁ କାର୍ଡ଼ ଉପରେ ଆପଣ ଜଷ୍ଟ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଇଭଳି ଭାବରେ ତା ସାଇଟ୍ଟି ଆସୁଛି। ପ୍ରଥମେ ସେଟ୍ କିବୋର୍ଡ଼ ଇଂଲିଶ ଅଛି, ଇଂଲିଶ ଚାହିଁଲେ ଆପଣ ଓଡ଼ିଆ କରିପାରିବେ। ଓଡ଼ିଆର ମଡ୍ୟୁଲାର ଅଛି, ଓଡ଼ିଆର ଇନସ୍କ୍ରିପ୍ଟ ବି ଅଛି। ଆପଣ ଏଇଟା ଇଂଲିଶରେ ରହିବାକୁ ଦିଅନ୍ତୁ, କାରଣ ଓଡ଼ିଆ କଲେ ବେଶୀ ଅସୁବିଧା ହେବ। ଡିଷ୍ଟ୍ରିକ୍ଟରେ ନିଜ ଡିଷ୍ଟ୍ରିକ୍ଟ ଚୁଜ୍ କରିବେ। ମୁଁ ନିଜ ଡିଷ୍ଟ୍ରିକ୍ଟ କେଉଁଝର ଚୁଜ୍ କରୁଛି। ତାପରେ ବ୍ଲକ୍ ଚୁଜ୍ କରିବା ପାଇଁ ବ୍ଲକ୍ ମୁଁ ହାଟଡ଼ି ଚୁଜ୍ କରିବି। ତାପରେ GP and ward, GP ୱାର୍ଡ଼ରେ ନିଜର ଗ୍ରାମ ପଞ୍ଚାୟତ ଚୁଜ୍ କରିବା ପାଇଁ ପଡ଼ିବ। ତାପରେ ଭିଲେଜ୍ ଅର୍ ଏରିଆ, ଭିଲେଜରେ ନିଜ ଗାଁ ଚୁଜ୍ କରିବେ। ତାପରେ ପ୍ଲଟ୍ QR ULB, ଏଟା କିଛି ଆବଶ୍ୟକ ନାହିଁ। ଯେଉଁଠି ଦେଖନ୍ତୁ ରେଡ଼୍ ସିମ୍ବଲ୍ ଅଛି, ଯେଉଁ ଷ୍ଟାର ମାର୍କ, ସେଇଟା ହେଉଛି ମାଣ୍ଡେଟୋରି, ଯାହା ଫିଲ୍ଅପ୍ କରିବା ପାଇଁ ପଡ଼ିବ। ପଞ୍ଚୁଚିଆ ପଞ୍ଚାୟତ ରହିଲା, ଏଠି ଭିଲେଜ୍ ରହିଲା। ପିନ୍କୋଡ଼୍ ଆମେ ଦେଇଦେବା। ପିନ୍କୋଡ଼୍ ଦେଲେ। ତାପରେ ବେନିଫିସିଆରୀ ଡିଟେଲ୍ସ ଦେଖନ୍ତୁ, full name, gender, date of birth, relationship, EPIC number, ଏଟା ଛାଡ଼ିଦେବେ। ଆଧାର ନମ୍ବର ଦେବେ, ଆଧାର ଏନରୋଲମେଣ୍ଟ ନମ୍ବର ବି ଦେବେ, ଫାଦର୍ସ ନେମ୍ ଦେବେ, ସ୍ପାଉସ୍ ନେମ୍ ଦେବେ। ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଇ କହୁଛି, ଆପଣ ତାପରେ ସେଇ ସିଷ୍ଟମେଟିକାଲି ଜଷ୍ଟ ଫଲୋ କରିବେ। ଦେଖନ୍ତୁ, ଆପଣ ଦେବେ ମନେକର ପୀତବାସ ଜେନା। ପୀତବାସ ଜେନା ଦେଲେ। ତାପରେ ତାଙ୍କ ଜେଣ୍ଡର ଚୁଜ୍ କରିବେ, ଜେଣ୍ଡରରେ ମେଲ୍ ଦେବେ। ଡେଟ୍ ଅଫ୍ ବାର୍ଥ ତାଙ୍କର ଯାହା ବି ହେଇଥିବ, ମୁଁ ଏକ୍ଜାମ୍ପଲ୍ ଦେଇ ଫ୍ରେଣ୍ଡସ୍ କହୁଛି, 01, ପ୍ରଥମେ ଆସିବେ ଏଇଠି 01, ମାସ ହେଉଛି ମେ, 05, ତାପରେ ମସିହା ହେଉଛି ତାଙ୍କର 1998 ଦେବା, 1998। ତାପରେ ରିଲେସନସିପ୍, ମାନେ ପୀତବାସ ଜେନା ଯିଏ ହେଉଛନ୍ତି ତାଙ୍କର ସିଏ ରିଲେସନସିପ୍ କ'ଣ? ସିଏ ଯଦି ମେନ୍ ତାଙ୍କୁ କରିବେ, ହେଡ଼୍ କରିଦେବେ, କାରଣ ସିଏ ଯଦି ହେଡ଼୍ କରିବେ, ତାଙ୍କ ସହିତ ଯାହାର ରିଲେସନ୍ ଥିବ ତାଙ୍କର ଲେଖାଯିବ। ତେଣୁକରି ତାଙ୍କୁ ହେଡ଼୍ କରିଦିଅନ୍ତୁ। ହେଡ଼୍ କରିଦେଲା ପରେ ତାଙ୍କ ଏପିକ୍ ନମ୍ବର ଛାଡ଼ି ଦିଅନ୍ତୁ, କିଛି ଆବଶ୍ୟକ ନାହିଁ। ଆଧାର ନମ୍ବରଟି ନିଜର ପୁଟ୍ କରିବେ, ଯେଉଁ 16 ଡିଜିଟ୍ର ଅଛି, ଏଟା ପୁଟ୍ କରିବେ। ମୁଁ ଖାଲି ଆପଣଙ୍କୁ ଦୁଇଟା ସଂଖ୍ୟା ମାରି, ଆଧାର ଏନରୋଲମେଣ୍ଟ ଯଦି ଥିବ ଦେବେ, ନଦେଲେ ବି ଚଳିବ। ତାପରେ ଫାଦର୍ସ ନେମ୍, ଯେଉଁ ପୀତବାସ ଜେନା ଲେଖା ହେଲା, ତାଙ୍କର ଫାଦର୍ସ ନେମ୍ ଏଇଠି ରହିବ। ସ୍ପାଉସ୍ ନେମ୍ ମାନେ ତାଙ୍କର ଯିଏ ସ୍ତ୍ରୀ, ତାଙ୍କ ନାମ ରହିବ। ତାପରେ ଦେଖନ୍ତୁ, ଟୁକୁ ଆସିବେ। ଟୁରେ ବି ସେ ସେମ୍ ପ୍ରୋସିଡ଼ିଓର, ପୀତବାସ ଜେନାଙ୍କର ପୁଅଙ୍କ ନାଁ ଲେଖିବେ।
ତାପରେ ସିଏ ମେଲ୍ କି ଫିମେଲ୍ ଲେଖିବେ। ତାପରେ ତାଙ୍କ ଡେଟ୍ ଅଫ୍ ବାର୍ଥ, ସିଏ ହେଡ଼୍, ଏଇ ହେଡ଼୍ ଜାଗାରେ ସେ ଲେଖିବେ ସନ୍। ଯଦି ଝିଅ ହେଇଥିବେ ଡଟର୍ ଲେଖିବେ, ଯଦି ପୁଅ ହେଇଥିବେ ସନ୍ ଲେଖିବେ। ଏଇଭଳି ଭାବରେ ଆପଣ ଯେତେ ସଂଖ୍ୟା ଚାହିଁବେ ସେତେ ଆଡ଼୍ କରିପାରିବେ। ଏଠି 10ଟା ଅଛି, ଯଦି ଚାହିଁବେ ବି ଅଧିକ ଆଡ଼୍ କରିପାରିବେ। ତାପରେ ଆମେ ଯିବା ଅଦର ଇନଫର୍ମେସନ୍କୁ। ଅଦର ଇନଫର୍ମେସନ୍ରେ ରାଇସ୍ FPS name ଆପଣ ନିଜର ଦେଖନ୍ତୁ, ଆମର ଯେମିତି ସେଟା ନିଜ ବ୍ଲକରେ, ନିଜ ପଞ୍ଚାୟତରେ କିଏ ଆପଣଙ୍କୁ ଦେଉଛି, ସେଟା ଆପଣ ନିଜେ ଜାଣିଥିବା ଦରକାର। ଯିଏ ଜାଣିଥିବ ସିଏ କରିବ, ନହେଲେ ପଚାରିଦେବା ଆମ ପଞ୍ଚାୟତରେ, ନିଜ ପଞ୍ଚାୟତରେ ରାଇସ୍ FPS name କ'ଣ। ଆମର ମରେଇଗାଁ, ମୁଁ ମରେଇଗାଁ ଚୁଜ୍ କରୁଛି। Auto inclusion criteria, auto inclusion କ୍ରାଇଟେରିଆରେ ଆପଣ କ'ଣ ଚୁଜ୍ କରିବେ? ମାନେ କୌଣସି ଆପଣଙ୍କ ମାନେ ଦେଖନ୍ତୁ, ଜେନେରାଲ ଲୋକ ଅଛନ୍ତି, କିଛି ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ବି ରହୁଛନ୍ତି, କିଛି ରହୁଛନ୍ତି ଅର୍ଫାନ୍, କିଛି ୱିଡୋସ୍ ମାନେ ବିଧବା ରହୁଛନ୍ତି। ସେଇଭଳିଆ ଯଦି ଥିବ ଆପଣଙ୍କ ପରିବାରରେ କେହି, ସେଠି ଆପଣ ଚୁଜ୍ କରିବେ, ନହେଲେ ଛାଡ଼ିଦେବେ ଏଟାକୁ। ବ୍ୟାଙ୍କ ନେମ୍ ଆପଣ ନିଜ ଦେବେ, ନିଜ ବ୍ୟାଙ୍କର ଡିଟେଲ୍ସ ବି ଦେବେ, ଆପଣଙ୍କର ଯେଉଁ ବ୍ୟାଙ୍କ ଦେବା କଥା ଦେବେ। ତାପରେ ଆକାଉଣ୍ଟ ନମ୍ବର ଦେବେ, ମୋବାଇଲ ନମ୍ବର ଦେବେ, ବ୍ୟାଙ୍କ IFSC code ଦେବେ, ଆକାଉଣ୍ଟ ହୋଲ୍ଡର ନେମ୍ ଦେବେ। ତାପରେ ଏଟା କରିସାରିଲା ପରେ ସେଭ୍ କରିବେ। ସେଭ୍ କରିସାରିଲା ପରେ ପ୍ରିଣ୍ଟ ଏକ୍ନୋଲେଜମେଣ୍ଟ ବାହାର କରିଦେବେ ରସିଦ। ରସିଦ ବାହାର କରିସାରିଲା ପରେ ଆପଣଙ୍କୁ ମେସେଜ୍ ଆସିବ। ତା ଷ୍ଟାଟସ୍ କେମିତି ଚେକ୍ କରିବେ, ମୁଁ ପରବର୍ତ୍ତୀ ଭିଡ଼ିଓରେ ନେଇକି ଆସିବି। ଫ୍ରେଣ୍ଡସ୍, ଯାହାକୁ ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ କରନ୍ତୁ, ସମସ୍ତଙ୍କୁ ସେୟାର କରି ନିଶ୍ଚୟ ଜଣାଇବେ। ଭିଡ଼ିଓ ଯଦି ଭଲ ଲାଗିଛି, ସମସ୍ତେ ବି ସବସ୍କ୍ରାଇବ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।